ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 9 ଡିସେମ୍ବର ଓ 10 ଡିସେମ୍ବର 2021ର ସିଂହ ରାଶି ଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହ ନକ୍ଷତ୍ରଙ୍କର କ'ଣ ସ୍ଥିତି ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଜାଣିବା ଆପଣଙ୍କ ଦିନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଚାକିରି, ପ୍ରେମ ଜୀବନ ସବୁକିଛି ବିଷୟରେ ଆଜି ଆମେ ଜାଣିବା। ବାସ୍, ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ଏ ଦୁଇ ଦିନ କିପରି ରହିବ। ଯଦି ଆମେ ଆଲୋଚନା କରିବା ଏ ଦୁଇ ଦିନର, ପ୍ରଥମେ ତିଥି ନକ୍ଷତ୍ର ବିଷୟରେ ଜାଣିବା। ପ୍ରଥମେ 9 ଡିସେମ୍ବର ବିଷୟରେ ଜାଣିବା। 9 ଡିସେମ୍ବର ଗୁରୁବାର ଦିନ ରହିବ। ଶୁକ୍ଳପକ୍ଷ ଷଷ୍ଠୀ ତିଥି ଏ ଦିନ ରହିବ। ଘନିଷ୍ଠ ନକ୍ଷତ୍ର ରହିବ। ବ୍ୟାଘାତ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତାପରେ ହର୍ଷ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ସକାଳୁ କୁମ୍ଭ ରାଶିକୁ ଗୋଚର କରିବେ ଓ ନିଜ ରାଶିର ସ୍ୱାମୀ ସୂର୍ଯ୍ୟ ବୃଷ ରାଶିକୁ ମଧ୍ୟ ଗୋଚର କରିବେ। ଏ ଦିନ ରବି ଯୋଗ ମଧ୍ୟ ରହିବ। ଶୁଭ ସମୟ ଦିନ ସକାଳ 11 ଘଟିକା 26 ମିନିଟରୁ ଦିବା 12 ଘଟିକା 34 ମିନିଟ ପର୍ଯ୍ୟନ୍ତ ରହିବ। ଏବେ 10 ଡିସେମ୍ବରର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିବା। 10 ଡିସେମ୍ବର ଶୁକ୍ରବାର ଦିନ ରହିବ। ତା ସହିତ ଶୁକ୍ଳପକ୍ଷ ସପ୍ତମୀ ତିଥି ଏ ଦିନ ରହିବ। ବଜ୍ର ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା କୁମ୍ଭ ରାଶିରେ, ସୂର୍ଯ୍ୟ ବୃଷ ରାଶିରେ। ଶୁଭ ସମୟ ଦିନ ସକାଳ 11 ଘଟିକା 53 ମିନିଟରୁ ଦିବା 12 ଘଟିକା 35 ମିନିଟ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କ ସ୍ଥିତି। ଏ ଗ୍ରହ ନକ୍ଷତ୍ରଙ୍କ ସ୍ଥିତି ଅନୁସାରେ ଆମେ ଜାଣିବା ଏ ଦୁଇ ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ଯେଉଁ ରାଶିଫଳ, ଏହା ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ଦୁଇ ଦିନରେ କୁମ୍ଭ ରାଶିରେ ରହିବେ, ଅର୍ଥାତ୍ ଆପଣଙ୍କ ସପ୍ତମ ଭାଗରେ ରହିବେ। ଶୁକ୍ର ମଧ୍ୟ ଆପଣଙ୍କର ଷଷ୍ଠ ଭାଗରେ ରହିବେ। ଶନିଙ୍କ ସହ ମିଶି ଜ୍ୟୋତି ସ୍ଥାପନା କରିବେ। ତ ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଦିନଚର୍ଯ୍ୟାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମେ 9 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। ଆପଣଙ୍କର ଯେଉଁ ଦିନ ରହିବ, ଏହା ବହୁତ ଭଲ ରହିବ। ଆଖପାଖର ବାତାବରଣ ମଧ୍ୟ ବହୁତ ବଢ଼ିଆ ରହିବ। ଏ ବାତାବରଣ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ମଧ୍ୟ ଭରିଦେବ, ଯେଉଁ କାରଣ ପାଇଁ ଆପଣ ଆପଣଙ୍କ ଆଖପାଖର ଲୋକଙ୍କୁ ଖୁସି ନଜର କରିବେ। ତା ସହିତ ଯଦି ଆମେ କହିବା, ତ ପ୍ରତିଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ପାଖରେ ଯଦି କିଛି ଦାମୀ ଜିନିଷ ଥିଲା, ତ ସେ ଦାମୀ ଜିନିଷକୁ ଆପଣଙ୍କୁ ସମ୍ଭାଳି ମଧ୍ୟ ରଖିବାକୁ ପଡ଼ିବ। ନିଜ ସାମାନ ଉପରେ ଯଦି ଧ୍ୟାନ ଦେବେ, ତ ସମୟ ଯଦି କହିବା, ତ ଆପଣଙ୍କ ପାଇଁ ପୁରା ବେଷ୍ଟରୁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଯାହା ଚାହିଁବେ ସେସବୁ ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ସଉକ ସବୁ ପୂରା କରିବାର ଦିନ ଆଜି ରହିବ। ଆପଣ ଆପଣଙ୍କର ପ୍ରତିଟି ସଉକକୁ ମଧ୍ୟ ପୂରଣ କରିବେ। ପରିବାର ଲୋକଙ୍କ ପାଇଁ ବି ଆଜି ଶୁଭ ପରିଣାମ ମଧ୍ୟ କହିବାକୁ ଗଲେ ପ୍ରାପ୍ତ ହେବ। ଆଜି ଆପଣ ଆପଣଙ୍କ ଘର ପରିବାରକୁ ନେଇ ଖୁସି ନଜର ଆସିବେ। ତା ସହିତ ଯଦି କହିବା, ଆପଣଙ୍କର ଯେଉଁ ସମ୍ବନ୍ଧ ଆଜି ରହିବ, ବହୁତ ଭଲ ରହିବ। ଆପଣ ଏପରି ଅନୁଭବ କରିବେ କି ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ସାବ୍ୟସ୍ତ ହେବ। ରଚନାତ୍ମକ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ବି ଆଜିର ଦିନ ବହୁତ ଭଲ ସାବ୍ୟସ୍ତ ହେବ। ପୁରା ଦିନକୁ ଭଲ ଭାବରେ ଏନ୍ଜୟ କରିବେ। ସାମାଜିକ ଭାବରେ ବହୁତ ସକ୍ରିୟ ମଧ୍ୟ ନଜର ଆସିବେ, ବିଜି ମଧ୍ୟ ନଜର ଆସିବେ। କାମ କାର୍ଯ୍ୟର ପ୍ରେସର ମଧ୍ୟ କହିବାକୁ ଗଲେ ଆପଣଙ୍କର ବଢ଼ିବ। ନିଜ ଘରକୁ ଆହୁରି ଅଧିକ ଭଲ ବା ବ୍ୟବସ୍ଥିତ କରିବା ପାଇଁ କିଛି ଉତ୍ସବ, କିଛି କାର୍ଯ୍ୟକ୍ରମ ଏସବୁ ଦିନରେ ମଧ୍ୟ ଆପଣ କରିନେବେ, ଯେଉଁ କାରଣ ପାଇଁ ସମୟ ଆପଣଙ୍କର ବହୁତ ଭଲ ରହିବ, ଯେଉଁ କାରଣ ପାଇଁ ଦିନ ପୁରା ପଜିଟିଭ ରହିବ। ଆପଣ ଆପଣଙ୍କର ସବୁ କାମକୁ ମଧ୍ୟ କରିନେବେ। ବାସ୍ ଧ୍ୟାନ ରଖନ୍ତୁ କି ଦିନର ଭରପୁର ଉପଭୋଗ କରିବେ। ଏହା ସହ ସବୁ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ। କ୍ୟାରିୟର ଦୃଷ୍ଟିରୁ ଯଦି କହିବା, ତ କ୍ୟାରିୟର ପାଇଁ ବି ଦିନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ମଧ୍ୟ ସାବ୍ୟସ୍ତ ହେବ। ଆପଣ ଯଦି କୌଣସି ଜିନିଷକୁ ଲିଡ୍ କରୁଛନ୍ତି ବା ଲିଡର ଅଛନ୍ତି, ତ ଆପଣଙ୍କ ଦ୍ୱାରା ବଡ଼ମାନେ ମଧ୍ୟ ପ୍ରଭାବିତ ନଜର ଆସିବେ। ଏହା ସହିତ ଯଦି କହିବା, ତ ପୁରା ସମୟ ସକାରାତ୍ମକ ରହିବ। ଏପରି ସ୍ଥିତି ସବୁବେଳେ ହୋଇଥାଏ କି ପରିସ୍ଥିତିର କିଛି ପରିବର୍ତ୍ତନ ହୋଇଥାଏ। ତ ଆପଣ ଆଜି କହିବାକୁ ଗଲେ ଏପରି ସ୍ଥିତି ଅନୁଭବ କରିବେ, ତ ଆପଣଙ୍କୁ ଲୋକ ଚିହ୍ନିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଭବିଷ୍ୟତକୁ ଉଜ୍ଜଳମୟ ବୋଲି ଆଜି ମଧ୍ୟ ଆପଣ କରିପାରନ୍ତି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ନୂଆ ଘର କିଣାକିଣି ମଧ୍ୟ ଆପଣ କରିପାରନ୍ତି। ବହୁ ଦିନରୁ ଯଦି ଆପଣ ଘର କିଣିବା ପାଇଁ ଚାହୁଁଥିଲେ, ତ ବି କିଣିପାରନ୍ତି। ପୁରୁଣା ଘରକୁ ସଜେଇବାର ମୌକା ମଧ୍ୟ ଆପଣଙ୍କୁ ମିଳିବ।
କିଛି ପରିବର୍ତ୍ତନ, କେତେ ପଜିଟିଭ ଥିଙ୍କିଂ ମଧ୍ୟ ଆପଣଙ୍କ ଘର ପରିବାରରେ କହିବାକୁ ଗଲେ ଦେଖାଦେବ। ଏହା ସହ ଯଦି ଆପଣଙ୍କ ବିଷୟରେ ଆଲୋଚନା କରିବା ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ସକାରାତ୍ମକତା ମଧ୍ୟ ଆପଣଙ୍କ ଭିତରେ ନଜର ଆସିବ ଆଉ ଏ ସକାରାତ୍ମକ ଉର୍ଜା ଆପଣଙ୍କ ଭିତରେ ଖୁସି ନେଇ ଆସିବ। ବାସ୍ ବାସ୍ତୁ ନିୟମକୁ ଟିକେ ପାଳନ କରନ୍ତୁ। କୌଣସି ବି କାମ ଯେତେବେଳେ ଆପଣ କରୁଛନ୍ତି ତ କହିବା ଯଦି ଅନ୍ୟମାନଙ୍କ ପ୍ରତି କୌଣସି ଦ୍ୱେଷ ଭାବ ରଖନ୍ତୁ ନାହିଁ। ନିଜ ମନରୁ ଭାବନାତ୍ମକ ଭାବରେ ପ୍ରତିଟି କାମ କରିବା ପାଇଁ ଚେଷ୍ଟା କର। ଯେଉଁମାନେ ବେରୋଜଗାର ସେମାନେ ମଧ୍ୟ ସବୁ କାମ କରିବେ। ରୋମାନ୍ସ ପାଇଁ ଦିନ ବହୁତ ଭଲ ରହିବ। ବ୍ୟାପାରୀ ଯଦି ଅଛନ୍ତି ତ ବ୍ୟାପାର ପାଇଁ ବି ଦିନ ବହୁତ ଭଲ ରହିବ। ଆପଣଙ୍କ ମନ ମଧ୍ୟ କାମରେ ବନିଯିବ। ଡିଲ୍ ମଧ୍ୟ ଆପଣଙ୍କର ବହୁତ ଭଲ ବନିପାରେ। କାର୍ଯ୍ୟର ପ୍ରେସର ମଧ୍ୟ ଆପଣଙ୍କ ଉପରେ ରହିବ। ବୈବାହିକ ଓ ପାରିବାରିକ ଜୀବନ ଶୁଭ ରହିବ। ପାରିବାରିକ ଜୀବନ ଆପଣଙ୍କର ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। ଯଦି କିଛି କାମ କରୁଛନ୍ତି ତ କାମରେ ବି ସଫଳତା ମିଳିବ। ପତ୍ନୀଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମୌସୁମୀ ବେମାରୀ ଭଳି କିଛି ସ୍ଥିତି ମଧ୍ୟ ଦେଖାଦେଇପାରେ। ବାକି ପ୍ରେମ ଜୀବନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ 10 ଡିସେମ୍ବର ବିଷୟରେ ଆସନ୍ତୁ ଜାଣିବା। ଚନ୍ଦ୍ରମାଙ୍କର ସ୍ଥିତି କୁମ୍ଭ ରାଶିରେ ରହିବ। ତ କୁମ୍ଭ ରାଶିରେ ଗୁରୁ ଚନ୍ଦ୍ରଙ୍କ ଜ୍ୟୋତି ରହି ଗଜକେଶରୀ ଯୋଗର ନିର୍ମାଣ ହେବ। ଏହା ସହିତ ଯଦି କହିବା, ଗଜକେଶରୀ ଯୋଗ ଯେଉଁ ହେଉଥାଏ, ଏହା ପଇସାର ପ୍ରଭାବକୁ ବଢ଼ାଇଥାଏ। ତ ଆଜି ଆପଣଙ୍କୁ ଆପଣଙ୍କ କାମ କାର୍ଯ୍ୟରେ ପରିବାରର ସାହାଯ୍ୟ ମିଳିବ। ମାନସିକ ସନ୍ତୁଳନ ବନି ରହିବ। ପାରିବାରିକ ଜୀବନରେ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ଏହା ସହ ଯାହା ବି ଆପଣ କାମ କରିବେ, ସେସବୁ କାମରୁ ମଧ୍ୟ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। କ୍ୟାରିୟର, ନିବେଶ କ୍ଷେତ୍ରରେ ନୂଆ ନୂଆ ସଫଳ ମଧ୍ୟ ହେବେ। ପଇସାର ସ୍ଥିତି ଏବଂ ପରିବାର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ପଇସା ଉପରେ ତ ସମସ୍ତଙ୍କର ଧ୍ୟାନ ରହିଥାଏ, କେତେ କମାଉଛ, କେତେ ଖର୍ଚ୍ଚ କରୁଛ, କିନ୍ତୁ ପାରିବାରିକ ସ୍ଥିତି ବି ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଥିଲା, ସେମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ବହୁ ଦିନରୁ ଚାଲୁଥିବା ଅସୁବିଧାରୁ ଆପଣଙ୍କୁ ଛୁଟକାରା ମଧ୍ୟ କହିବାକୁ ଗଲେ ମିଳିଯିବ। ଅବିବାହିତ ଲୋକଙ୍କୁ ବିବାହ ପ୍ରସ୍ତାବ ଘର ପରିବାରରେ ମଧ୍ୟ ଆଜି ଆସିପାରେ। ଏହା ସହ ଯଦି କହିବା, ସମ୍ପର୍କ ଆପଣଙ୍କର ମଧ୍ୟ ବଢ଼ିପାରେ। ବିବାହକୁ ନେଇ ଆପଣ ବିଚାର ବିମର୍ଶ ମଧ୍ୟ ଏ ସମୟରେ ହୋଇପାରନ୍ତି। ଯଦି କୌଣସି ନିର୍ଣ୍ଣୟ ବା ଫଇସଲା ନେବାକୁ ଚାହୁଁଛନ୍ତି ତ ଭାବିଚିନ୍ତି ନିଅନ୍ତୁ। ଏହାଦ୍ୱାରା ଆପଣ ଆପଣଙ୍କର ସମ୍ପର୍କକୁ ମଜବୁତ କରିବାକୁ ପ୍ରୟାସ ମଧ୍ୟ କରିବେ। ତା ସହିତ ଯଦି କହିବା, କିଛି ଖାସ୍ ଫ୍ରେଣ୍ଡସ୍ଙ୍କ ପାଇଁ ଉପହାର ମଧ୍ୟ ଆପଣ କିଣିପାରିବେ। ତ କିଛି ଖର୍ଚ୍ଚ ଯୋଗ ବନୁଛି। ଏହା ସହିତ ଯଦି କହିବା ତ ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ସମୟ କିପରି ରହିବ? ତ ଶିକ୍ଷା କ୍ଷେତ୍ରରେ ଆଜିର ଦିନ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ବହୁତ ଅଧିକ ଭଲ ରହିବ ନାହିଁ, କିନ୍ତୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସମୟକୁ ଆପଣ କିପରି ପ୍ଲାନିଂ କରିବେ, ଏହା ଆପଣଙ୍କ ଉପରେ ନିର୍ଭର କରେ। ପାଠପଢ଼ା, କାମ ପ୍ରତିଟି କ୍ଷେତ୍ରରେ ସଫଳ ହେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ଦିନକୁ ଦୁଇଥର ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ପାଠପଢ଼ାରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ହେବା ସହ ଏନର୍ଜିର ସହ ଆପଣ ପାଠରେ ମନ ଦେବେ। ଫ୍ରେଣ୍ଡସ୍, ଯଦି ଆଜି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।